ଭରତପୁର ଥାନାରେ ମେଜର୍ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ନିଲମ୍ବିତ ଥାନାଧିକାରୀ ଦୀନକୃଷ୍ଣ ମିଶ୍ର। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ନିଲମ୍ବିତ ଅନ୍ୟ ୪ ପୋଲିସ ବି ଆଗୁଆ ଜାମିନ ଆବେଦନ କରିଛନ୍ତି। ଇଏ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଆଗୁଆ ଜାମିନ ଆବେଦନ କରିଛନ୍ତି ୫ ପୋଲିସ ଅଧିକାରୀ। ହାଇକୋର୍ଟରେ ଏମାନେ ସମସ୍ତେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଭରତପୁର ଥାନାରେ ମେଜର୍ ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଯିଏ ରହିଛନ୍ତି ନିଲମ୍ବିତ ଥାନାଧିକାରୀ ଦୀନକୃଷ୍ଣ ମିଶ୍ର। ତାଙ୍କ ସହିତ ଅନ୍ୟ ଯେଉଁ ୪ ନିଲମ୍ବିତ ପୋଲିସ ଅଛନ୍ତି ସେମାନେ ମଧ୍ୟ ଆଗୁଆ ଜାମିନ ଆବେଦନ କରିଛନ୍ତି। ବର୍ତ୍ତମାନ ଏ ସମୟରେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ଯେତେବେଳେ ପୋଲିସ ତଦନ୍ତର ଗତିକୁ ଆଗକୁ ନେଉଛି, ସେମାନଙ୍କର ଟେଷ୍ଟ କରିବା ପାଇଁ ତାଙ୍କୁ ନିଆଯାଉଛି, ସେହି ସମୟରେ ବର୍ତ୍ତମାନ ଇଏ ଖବର ଆସି ପହଞ୍ଚୁଛି ଯେ ଯେଉଁ ନିଲମ୍ବିତ ୫ ଜଣ ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି।